20କୁ ସ୍ୱାଗତ କରୁଛି ମୁଁ ସ୍ମୃତିରେଖା। ଆସନ୍ତୁ ନଜର ପକାଇବା ଆଜି ଦିନର କିଛି ବଡ଼ ଖବର ଉପରେ। ଜମ୍ମୁ କାଶ୍ମୀର ପ୍ରସଙ୍ଗରେ ପୁଣି ଥରେ ମଙ୍ଗଳବାର ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ମନ୍ତବ୍ୟ ଦେଇଛନ୍ତି। ଜମ୍ମୁ କାଶ୍ମୀର ନାମ ନ ନେଇ ଟ୍ରମ୍ପ କହିଛନ୍ତି ଯେ ଦୁଇ ଦେଶ ମଧ୍ୟରେ ଉତ୍ତେଜନା କମିଛି। ସେ ଖୁବ୍ ଶୀଘ୍ର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ପାକିସ୍ତାନ ପ୍ରତିପକ୍ଷ ଇମ୍ରାନ ଖାନଙ୍କୁ ଭେଟିବେ ବୋଲି ସୂଚନା ଦେଇଛନ୍ତି। ସେପ୍ଟେମ୍ବର 22ରେ ଟ୍ରମ୍ପ ମୋଦିଙ୍କୁ ଭେଟିବେ। ତେବେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ଟ୍ରମ୍ପ କେବେ ଭେଟିବେ ସେ ସମ୍ପର୍କରେ କୌଣସି ସୂଚନା ଦେଇନାହାନ୍ତି। ଜଳବାୟୁ ପରିବର୍ତ୍ତନର ପ୍ରଭାବ ପରିବେଶ ଉପରେ ପଡ଼ିବାରେ ଲାଗିଛି। ଏହା ଯୋଗୁଁ ପୃଥିବୀ ପୁଣି ଧ୍ୱଂସମୁହାଁ ହେବାରେ ଲାଗିଛି। ଏହା ପୂର୍ବରୁ ପୃଥିବୀ 6 ଥର ସମ୍ପୂର୍ଣ୍ଣ ଧ୍ୱଂସ ହୋଇସାରିଛି। ଏବେ ସପ୍ତମ ଥର ପାଇଁ ସେହି ବିପଦ ମାଡ଼ି ଆସୁଛି ବୋଲି ଆମେରିକା ନ୍ୟୁୟର୍କ ବିଶ୍ୱବିଦ୍ୟାଳୟର ଗବେଷକ ସୂଚନା ଦେଇଛନ୍ତି। ଏନେଇ ଏକ ରିପୋର୍ଟ ପ୍ରକାଶ ପାଇଛି। ଶେଷ ଥର ପାଇଁ 26 କୋଟି ବର୍ଷ ତଳେ ପୃଥିବୀ ସମ୍ପୂର୍ଣ୍ଣ ଧ୍ୱଂସ ହୋଇଯାଇଥିଲା। ପରେ ଏହା ଉପରେ ପୁଣି ଥରେ ଜୀବଜଗତ ଗଢ଼ି ଉଠିଛି। ଏହା ପୂର୍ବରୁ ଘଟିଥିବା 6ଟି ଘଟଣାରେ ପରିବେଶ ସନ୍ତୁଳନରେ ଅଚଳାବସ୍ଥା ଯୋଗୁଁ ଜୀବଜଗତ ଲୋପ ପାଇଯାଇଥିଲା। ଏବେ ପୁଣି ଥରେ ସେହିପରି ସ୍ଥିତି ସୃଷ୍ଟି ହେବାକୁ ଯାଉଛି ବୋଲି ନ୍ୟୁୟର୍କ ବିଶ୍ୱବିଦ୍ୟାଳୟର ପ୍ରଫେସର ମିସେଲ ରିମୋନୋ ସୂଚନା ଦେଇଛନ୍ତି। ପୂର୍ବରୁ ହୋଇଥିବା ଧ୍ୱଂସ ଘଟଣାରେ ଉଲ୍କାପାତ, ଭୂମିକମ୍ପ ଏବଂ ଆଗ୍ନେୟଗିରି ଉଦ୍ଗୀରଣ ଯୋଗୁଁ ଉତ୍ତପ୍ତ ତରଳ ଲାଭା ପୃଥିବୀ ଉପରେ ପ୍ରଭାବିତ ହୋଇଥିଲା। ଫଳରେ ଜୀବଜଗତ ନଷ୍ଟ ହୋଇଯାଇଥିଲା। ନ୍ୟୁୟର୍କ ବିଶ୍ୱବିଦ୍ୟାଳୟ ପକ୍ଷରୁ ପ୍ରକାଶିତ ଏହି ରିପୋର୍ଟ ନେଇ ଏବେ ଚର୍ଚ୍ଚା ଆରମ୍ଭ ହୋଇଛି। ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନବିସଙ୍କ ଜନାଦେଶ ଯାତ୍ରାକୁ ସ୍ୱାଭିମାନ ଶେତକାରୀ ସଂଗଠନ ପକ୍ଷରୁ ନିଆରା ପ୍ରତିବାଦ କରାଯାଇଛି। ସୋମବାର ମହାରାଷ୍ଟ୍ରର ସାଙ୍ଗଲି ଜିଲ୍ଲାରୁ ପ୍ରାୟ 230 କିଲୋମିଟର ଦୂର କୁଣ୍ଡଳ ଅଞ୍ଚଳରେ ମୁଖ୍ୟମନ୍ତ୍ରୀ ଫଡନବିସଙ୍କ ରାଲି ଗାଡ଼ି ସମ୍ମୁଖରେ ଏସ୍ଏସ୍ଏସ୍ ସଂଗଠନର କର୍ମକର୍ତ୍ତାମାନେ କଳା କୁକୁଡ଼ା ଫୋପାଡ଼ି ବିରୋଧ ପ୍ରଦର୍ଶନ କରିଥିଲେ। ସୂଚନାଯୋଗ୍ୟ, କୁଣ୍ଡଲ ଅଞ୍ଚଳରେ ବିନା ବାଧାରେ ମହାଜନାଦେଶ ରାଲି ଯାଉଥିବା ସମୟରେ ଗାଡ଼ି ସମ୍ମୁଖରେ ସଂଗଠନର କିଛି କର୍ମକର୍ତ୍ତାମାନେ କଳା କୁକୁଡ଼ା ଫୋପାଡ଼ିବାକୁ ଉଦ୍ୟମ କରିଥିଲେ। ହେଲେ ସେହି ସମୟରେ ଭାଜପାର କର୍ମକର୍ତ୍ତାମାନେ ସେମାନଙ୍କୁ ଅଟକାଇ ଦେଇଥିଲେ। ତେବେ ଏହି ମାମଲାରେ 3 ଜଣଙ୍କୁ ଗିରଫ କରାଯାଇ ତଦନ୍ତ କରାଯାଉଛି ବୋଲି ପୋଲିସର ବରିଷ୍ଠ ଅଧିକାରୀ କହିଛନ୍ତି। ମାଲକାନଗିରି ଜିଲ୍ଲା ଖଇରିପୁଟ ବ୍ଲକ ବଣ୍ଡାଘାଟି ବଡୁରାଲ ପଞ୍ଚାୟତ ନୂଆଗୁଡ଼ା ଗ୍ରାମର ଜଣେ 12 ବର୍ଷର ଅନାଥ ପିଲା କୁମୁଳ କିର୍ଚାନୀଙ୍କ ପେଟ ଫୁଲିବା ଯୋଗୁଁ ସେ କଷ୍ଟ ଭୋଗୁଥିଲେ। ଏନେଇ ଗାଁ ଲୋକେ ଆରୋଗ୍ୟ ପ୍ଲସକୁ ଖବର ଦେଇଥିଲେ। ଉକ୍ତ ଅଞ୍ଚଳରେ ସ୍ୱାସ୍ଥ୍ୟ ସେବା ପାଇଁ କାମ କରୁଥିବା ଟାଗୋର ସୋସାଇଟିର ଆରୋଗ୍ୟ ପ୍ଲସ୍ ଡାକ୍ତର ଶକ୍ତି ପ୍ରସାଦ ମିଶ୍ର ଓ ଆମ୍ବୁଲାନ୍ସ ଡ୍ରାଇଭର ତାଙ୍କୁ ଚିକିତ୍ସା ପାଇଁ ଆଣିବାକୁ ଯାଇଥିଲେ। ମାତ୍ର ଉକ୍ତ ଗ୍ରାମକୁ ରାସ୍ତା ନଥିବାରୁ ଗାଁଠାରୁ 5 କିଲୋମିଟର ଦୂରରେ ଆମ୍ବୁଲାନ୍ସ ଅଟକି ରହିଥିଲା। ସେଠାରୁ ଡାକ୍ତର ମିଶ୍ର ଓ ଆମ୍ବୁଲାନ୍ସ ଡ୍ରାଇଭର ଚାଲି ଚାଲି ଗାଁକୁ ଯାଇ ଅସୁସ୍ଥ କୁମୁଳଙ୍କୁ ଆମ୍ବୁଲାନ୍ସ ପର୍ଯ୍ୟନ୍ତ ନେଇଯିବାକୁ ଗାଁ ଲୋକଙ୍କୁ କହିଥିଲେ। ମାତ୍ର ଗାଁ ଲୋକେ କେହି ନ ବାହାରିବାରୁ ବାଧ୍ୟ ହୋଇ ଡାକ୍ତର ଦେବଦୂତ ସାଜି ଆମ୍ବୁଲାନ୍ସ ଡ୍ରାଇଭରଙ୍କ ସହ 5 କିଲୋମିଟର ପାହାଡ଼ିଆ ରାସ୍ତା ନାଳ ପାର ହୋଇ ଭାରରେ ଅସୁସ୍ଥ କୁମୁଳଙ୍କୁ ବୋହି ବେଲବାଡ଼ି ପର୍ଯ୍ୟନ୍ତ ଆଣିଥିଲେ। ସେ ଗୁରୁତର ଥିବାରୁ ତାଙ୍କୁ ମାଲକାନଗିରି ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଛି। ଡାକ୍ତରଙ୍କ ଏପରି କାର୍ଯ୍ୟକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଛି। ଆଜି ପାଇଁ ନ୍ୟୁଜ୍ 2020କୁ ଏଇଠି ରଖୁଛୁ। ନମସ୍କାର।